ବାବା, କି ଅପୂର୍ବ ଦୃଶ୍ୟ! କଣ ମାନିଦେବି? ଏଇଟା ତମର ତମ ମୁରଲୀ ଭାଇଙ୍କୁ ପୁରସ୍କାର, ଯିଏ ସେଦିନ ନିଜେ ମୋ ପାଖରେ ବନ୍ଧା ରହି ତମ ସ୍ୱାମୀକି ମୁକ୍ତି କରିଦେଇଥିଲେ। ତାର ପ୍ରତିଦାନ ତମେ କଣ ଏମିତି ଭାବରେ ସୁଝେଇ ଦେଲ? ବାହ ବାହ, ତମ ସ୍ତ୍ରୀ ପୁଣିଆକୁ ମୁଁ ଆଜି ତାରିଫ ନ କରି ରହିପାରୁନି।
କିଏ ତମେ?
ତୋ ବପାର ଶାଳୀ, ମାନେ ତୋ ମାଉସୀ।
ନନ୍ଦିତା ଭାଇ, ତୋର ତ ବହୁତ ସାହସ ମୁଁ ଦେଖୁଛି।
କାଇଁ, ସାହସଟା କଣ ତମ ଶ୍ୱଶୁର ଘରର ସମ୍ପତ୍ତି କେବଳ ତମରି ପାଖରେ ରହିବ?
ନନ୍ଦିତା ଭାଇ,
ଏଇ! ଚିଲ୍ଲା ମତ, ଗରମ ଛାଡ଼ି ନରମ ହେଇଯାଅ, ତମ ଦି ଜଣଙ୍କ ପାଇଁ ମଙ୍ଗଳ ହବ।
କିଏ ତମେ? ତମର ପରିଚୟ କ'ଣ? ତମେ ଏଠିକି ଆସି ଏତେ ସବୁ କଥା କହିଯାଉଛ କାହିଁକି?
ମୁଁ ହଉଛି ଏଇ ମୁରଲୀ ବାବୁଙ୍କ ସ୍ତ୍ରୀ।
ନା, ବେଶ୍ୟା କେବେ କାହା ସ୍ତ୍ରୀ ହେଇପାରନ୍ତିନି।
ମାନେ?
ଯଦି ବିଶ୍ୱାସ ନ ହଉଛି ତାହେଲେ ଆପଣ ଆପଣଙ୍କ ବୋହୂକୁ ପଚାରି ବୁଝିପାରନ୍ତି।
ବୋହୂ?
ହଁ ବାପା, ସେଦିନ ରାତିରେ ମୁରଲୀ ଭାଇ କୁଆଡ଼େ ଯାଇଛନ୍ତି ବୋଲି ମୋତେ ପଚାରିଥିଲେ ନା, ମୁଁ କିନ୍ତୁ ସେଦିନ ତମକୁ ମିଛ କଥା କହିଥିଲି। କାରଣ ନିଜ ସ୍ୱାମୀକୁ ଫେରି ପାଇବା ପାଇଁ ରାତିକ ପାଇଁ ଏଇ ବେଶ୍ୟାଙ୍କ ନିକଟରେ ମୁଁ ମୁରଲୀ ଭାଇକି ବନ୍ଧା ପକେଇ ଦେଇ ଆସିଥିଲି।
କ'ଣ କହିଲ?
ଆଉ ସେଇଦିନ ରାତିରେ ମୁରଲୀ ଭାଇ ୟାଙ୍କ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ୟାଙ୍କୁ ବେଶ୍ୟାରୁ ବୋହୂ କରିଦେଇଛନ୍ତି।
ହେ ଭଗବାନ, ଏସବୁ କ'ଣ ଶୁଣୁଛି? କ'ଣ ଶୁଣୁଛି ମୁଁ ଏସବୁ?
ଦୁଃଖ କରନ୍ତୁନି, ବରଂ ଖୁସି ହୁଅନ୍ତୁ, କାହିଁକି ନା ମୋ ଟଙ୍କାରେ ଆପଣଙ୍କ ସ୍ତ୍ରୀ ଭଲ ହେଇଛନ୍ତି।
ନନ୍ଦିତା, ଏ ନନ୍ଦିତା, ନନ୍ଦିତା, ମୁଁ ତମକୁ ନେହୁରା ହଉଛି, ବାପାଙ୍କୁ ସବୁ କଥା କୁହନି।
ନା, ଏଇ ନନ୍ଦିତାର ମୁହଁ ଥରେ ଖୋଲିଯିବନି ଆଉ ସେ ବନ୍ଦ ହବନି।
ନନ୍ଦିତା,
ଆପଣ ସେଦିନ ମୁରଲୀଙ୍କ ଠାରୁ ଯୋଉ ଟଙ୍କା ନେଇଛନ୍ତି ସେଇଟା ସୋମାଦେବୀଙ୍କର ନୁହଁ, ସେ ଟଙ୍କା ହଉଛି ମୋର। ସୋମାଦେବୀଙ୍କର ଟଙ୍କା କେବେ ଚୋରି ହେଇନି।
କିନ୍ତୁ ମୁରଲ ତ ନିଜ ମୁହଁରେ ସ୍ୱୀକାର କରିଛି ସେ ଟଙ୍କା ଚୋରି କରିଛି ବୋଲି।
ମିଛ କହିଛନ୍ତି। ସତ କଥା କହିଥିଲେ ହୁଏତ ଆପଣ କେବେ ବି ଚାହିଁନଥାନ୍ତେ ଗୋଟାଏ ବେଶ୍ୟାର ରୋଜଗାର ଟଙ୍କାରେ ଆପଣଙ୍କ ସ୍ତ୍ରୀ ଭଲ ହଉ ବୋଲି। କେବଳ ସେଇଥିପାଇଁ ମିଛ ଟଙ୍କା ଚୋରି କଥା ସମସ୍ତଙ୍କୁ କହି ପରିହାସର ପାତ୍ର ହେବା ଅପେକ୍ଷା ସେ ନିଜକୁ ଚୋର ସାଜି ଦେବାକୁ ଉଚିତ ମନେ କଲେ।
ଯଦି ତମ କଥା ସତ, ତାହେଲେ ମୋ ଗଡରେଜରୁ ଟଙ୍କାଟା କ'ଣ ଶୂନ୍ୟ ଶୂନ୍ୟ ଉଡ଼ିଗଲା?
ହଁ, ଟଙ୍କା ଥିଲା କୁଆଡ଼େ ଗଲା?
ତମ ଗଡରେଜରେ ଟଙ୍କା ଥିଲା, ତମେ କ'ଣ ନିଜ ଆଖିରେ ଦେଖିଛ?
ନା, ମତେ ସୋମା କହିଲା।
ତା ମାନେ ତମ ସ୍ତ୍ରୀ ଉପରେ ତମର ଏତେ ବିଶ୍ୱାସ, ସେ ଯାହା କହିଦେବେ ସେଇଟା ତମ ପାଇଁ ବେଦର ଗାର ହେଇଯିବ।
ବିଶ୍ୱାସ କର ସପନ, ଏ ଜାଗୁଛି ମିଛ କହୁଛି।
ତମେ ଚୁପ୍ ରୁହ, ଚୁପ୍ ରୁହ ତମେ। କହ ନନ୍ଦିତା, ପ୍ରକୃତ ସତ କଥାଟା କ'ଣ ମତେ କୁହ।
ପ୍ରକୃତ ସତ କଥା ହେଉଛି ମିଛ ଟଙ୍କା ଚୋରି କେସ୍ରେ ମୁରଲୀକି ଏ ଘରୁ ବାହାର କରି ଏ ଘରକୁ ଆହୁରି ନଷ୍ଟ କରିବା। ସେଥିପାଇଁ ତମ ସ୍ତ୍ରୀ ସୋମାଦେବୀ ତମକୁ ନ ଜାଣି ତାଙ୍କ ବନ୍ଧୁ ରଞ୍ଜିତ ସହ ମିଶି ଏ ଚକ୍ରାନ୍ତ କରିଛନ୍ତି। କେବଳ ସେତିକି ନୁହେଁ ସପନ ବାବୁ, ଦିଲ୍ଲୀରେ ସୋମାଦେବୀ ତମକୁ ବିବାହ କରିବାଟା ମଧ୍ୟ ଏଇଟା ହେଉଛି ତମ ଶ୍ୱଶୁର ଦୁଶାସନ ବଳିୟାର ସିଂର ପ୍ଲାନ୍। ଆଉ ତମ ବଡ଼ ଭାଇକୁ ବେଶ୍ୟାସକ୍ତ କରାଇବା, ଆଜି ପୋଲିସ ମାଧ୍ୟମରେ ଆରେଷ୍ଟ କରିବା, ଏସବୁ ହେଉଛି ତମ ଶ୍ୱଶୁରଙ୍କର ଚକ୍ରାନ୍ତ।
ଆଚ୍ଛା, ଏତେ ସବୁ କଥା ତମେ ଜାଣିଲ କେମିତି?
ଆଗରୁ ଜାଣିଥିଲେ ହୁଏତ ମୁଁ ତପନ ବାବୁଙ୍କୁ କେବେ ବି ଥାନା ହାଜତ ପର୍ଯ୍ୟନ୍ତ ଯିବାକୁ ଦେଇନଥାନ୍ତି। ମୁଁ ଯେତେବେଳକୁ ଜାଣିଲି ସେତେବେଳକୁ ତପନ ବାବୁ ଥାନା ହାଜତରେ, ଆଉ ଯେଉଁ ଥାନାର ଇନ୍ସପେକ୍ଟର ହେଉଛି ମୋ ସାନ ଭାଇ ଦୀପକ ନାୟକ। ଆପଣ ସିନା ସବୁ କଥାକୁ ଜାଣି ମୁହଁକୁ ଚାପି ରଖି ଥାନା ପର୍ଯ୍ୟନ୍ତ ଗଲେନି, ହେଲେ ମୁଁ ସବୁ କଥା ଜାଣି ସାରିବାର ନୀରବରେ ରହିଥାନ୍ତି କେମିତି?
ଆଚ୍ଛା, ଆମ ଘର ବିଷୟରେ ଏତେ କଥା ଜାଣିବା ପାଇଁ ତମେ କାହିଁକି ଚାହୁଁଥିଲ?
ମୁଁ ହେଉଛି ଆପଣଙ୍କ ବନ୍ଧୁ ଲକ୍ଷ୍ମଣ ନାୟକଙ୍କ ଝିଅ, ଯିଏକି 15 ବର୍ଷ ତଳେ ନିଜ ଘରେ ନିଜ ଆଖିରେ ନିଜ ବାପାଙ୍କ ମର୍ଡର ଦେଖି ଭୟରେ ଘର ଛାଡ଼ିଥିଲା। ପ୍ରତିଶୋଧ ନେବା ପାଇଁ, ନିଜ ସାନ ଭାଇକି ମଣିଷ କରିବା ପାଇଁ ମୁଁ ଦେହ ବିକିବାକୁ ବାଧ୍ୟ ହୋଇଥିଲି। ଆପଣ ସିନା ସେ ବଳିୟାର ସିଂ ବିରୁଦ୍ଧରେ କେସ୍ ଦେଇ ତାକୁ ହାଜତକୁ ପଠାଇଥିଲେ, ମୋ ବାପାଙ୍କ ମର୍ଡର କେସ୍ରେ ଆପଣ ସବୁ ଜାଣି ସୁଦ୍ଧା ନିଜର ସୁରକ୍ଷା ପାଇଁ ନୀରବ ରହିଲେ। ମୁଁ କିନ୍ତୁ ଆପଣଙ୍କ ପୁଅ ତପନ ବାବୁଙ୍କୁ ଥାନା ହାଜତରୁ ମୁକୁଳେଇ ଆଣିଛି।
ହଁ ବାପା, ନନ୍ଦିତା ଯାହା କହୁଛ ସତ କହୁଛି। ସବୁ ନାଟକ ଗୋବର୍ଦ୍ଧନ ସେ ଦୁଶାସନ ବଳିୟାର ସିଂ। ମୋର ଭୁଲ ହେଇଯାଇଛି ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
କ'ଣ ସୋମାଦେବୀ, ଏସବୁ କଥା କ'ଣ ସତ?
ତମେ ମତେ ବିଶ୍ୱାସ କର ସପନ, ତମଠୁ ମତେ ଦୂରେଇ ଦେବା ପାଇଁ ଏମାନେ ସବୁ ମିଶି ପ୍ଲାନ୍ କରୁଛନ୍ତି।
କଳଙ୍କିନୀ, ଏକଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ତୋର ପାଇଁ ମୋ ଜନ୍ମ କଲା ମା ପାଇଁ ଟଙ୍କା ଖର୍ଚ୍ଚ ନ କରି ମୁଁ ତୋ ପାଇଁ ସୁନା ହାର କରିଦେଇଛି। ଆରେ ତୋର କଥାରେ ପଡ଼ି ମୁରଲୀ ଭାଇ ପରି ମଣିଷ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛି। ଆରେ ତୋର ବୁଦ୍ଧିରେ ପଡ଼ି ମୋ ଦେବୀ ପ୍ରତିମା ଭାଉଜଙ୍କ ଚରିତ୍ରରେ ମୁଁ କଳଙ୍କ ବଳିଛି। ତାପରେ ବି ମୁଁ ତୋତେ ବିଶ୍ୱାସ କରିବି?
ତାହେଲେ ତମେ ବହୁତ ପସ୍ତାଇବ।
ତା ପୂର୍ବରୁ ମୁଁ ଆଜି ତୋ ତଣ୍ଟି ଚିପି ଜୀବନରୁ ଶେଷ କରିଦେବି।
ସପନ, ସପନ, ତାକୁ ଛାଡ଼। ସପନ ବାବୁ, ସପନ, ତାକୁ ଛାଡ଼ିଦେ। ସପନ, ସପନ ବାବୁ, ଓହୋ ସପନ।
ଭାଉଜ, ଏଇଟା ମୁହଁ ମୁଁ ଆଉ ଦେଖିବାକୁ ଚାହୁଁନି।